ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ କିଛି ଭଲ ପାଇବା ଦେଲେ, ଯାହାଦ୍ୱାରା କି
ପୁରା ରଜ ପାଗ ଦେଇଛି, କିନ୍ତୁ ବର୍ଷା ହଉନି। ତ ଏବେ ଆମେ ଦଳ ଫଳ ଘେନି ବାହାରିଲୁ ଜାମୁକୋଳି ଖାଇବା ପାଇଁ। ଚାଲିଯିବ ରେ, ଖାଲି ଖାଲିରେ ଆସିଥିଲା।
ଗଜବ ବେଇଜ୍ଜତି। Hello guys, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, ତାଙ୍କ ଗଳା ଟିକେ ବସିଯାଇଛି, କ'ଣ କରିବା। ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ କିଛି ଭଲ ପାଇବା ଦେଲେ, ଯାହାଦ୍ୱାରା କି ମୁଁ ବହୁତ ଭଲ ଭ୍ୟୁ ଆସିଥିଲା, ରେସ୍ପନ୍ସ ଆସିଥିଲା ତା ଉପରେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ ତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଯେହିକି ବି ନୂଆ ଆସିଛନ୍ତି, ତ ଯଦି ତଳେ ନିଚେ ନାଲି ବଟନ୍ ଅଛି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ପ୍ଲାନ୍ କ'ଣ ଅଛି? ମୁଁ ଆଜିର କିଛି ପ୍ଲାନ୍ କ'ଣ, ବେକାର ଲୋକଙ୍କ ପ୍ଲାନ୍ କ'ଣ, ଖାଇ ପିଇ ଶୋଇବା କଥା ଘରେ, କିଛି ନାହିଁ। ଦେଖିଲା ସକାଳୁ ଉଠିଲାକୁ ପାଗଟା ଭଲ ଥିଲା, ପୁରା ରଜ ପାଗ, ବର୍ଷା ନାହିଁ କିନ୍ତୁ ମେଘ ପୁରା ଢାଙ୍କି ରହିଛି। ତ ମୁଁ ଭାବିଲି କିଛି ଗୋଟେ ଭିଡ଼ିଓ ସୁଟିଂ କରିବା ଗୋଟେ। ଆପଣମାନେ ଏଇ ପାଗର ମଜା ନିଅନ୍ତୁ, ଦେଖନ୍ତୁ ପାଗଟାକୁ,
ପୁରା ରଜ ପାଗ ଦେଇଛି, କିନ୍ତୁ ବର୍ଷା ହଉନି। ଆଉ ଯଦି କିଛି ଦିନ ବର୍ଷା ନ ହବ ଭାଇମାନେ, ତାହେଲେ ଆମେ ଜଳି ପଡ଼ି ମରିଯିବା ଲାଗୁଛି, ଯେଉଁଭଳି ଗରମ ଏ ବର୍ଷ ହେଉଛି।
ସମସ୍ତେ ଘରେ ଭର୍ତ୍ତି, ଭାଇ ଭାଉଜ ମା ଦିଦି ଛୁଆ ପିଲା ସବୁ ଭର୍ତ୍ତି ହେଇଛି। ତ ମଜାମସ୍ତି ଟିକେ ହବ ରଜରେ। ତ ଆଜି ଭାବୁଛି ଏ ବର୍ଷ ଏ ମାସ ଯାଇ ହେବନି ମେସ୍କୁ। ଏ ମାସ ଆପଣମାନେ ମୁଁ ଆମ ଗାଁ ବୁଲେଇକି ଦେଖେଇବି, ଯେ ଯେତିକି ଯେତିକି ହେଇପାରିବି ଚେଷ୍ଟା କରିବି ଆପଣମାନେ ମୋ ଗାଁର ପୁରା ଗାଁ ବ୍ଲଗ୍ କରିକି ଆପଣମାନେ ମଜା ଦେବା ପାଇଁ ଚେଷ୍ଟା କରିବି। ରଜରେ ବି ଆମେ ବହୁତ ଭଲ ବ୍ଲଗ୍ ବନେଇବା। ତ ଆପଣମାନେ ମୋ ସହିତ ବନେଇ ରୁହନ୍ତୁ ଏମିତି ଆଗକୁ ବ୍ଲଗ୍ ଦେଖିବା ପାଇଁ।
ତେବେ ମୁଁ ଯାଉଛି ଟିକେ ଆମ୍ବ ଗଛ ଆଡ଼େ, ଦେଖେ ଆମ୍ବ ପଡ଼ିଥିବ ତୋଳିକି ଆଣିବି। ତ ଏଇଟା ହେଉଛି ଆମ ଆମ୍ବ ଗଛ, ବହୁତ ଆମ୍ବ ହେଇଛି କିନ୍ତୁ ସବୁ କଞ୍ଚା ଆମ୍ବ, ପୁରା ଭର୍ତ୍ତି, ତଳୁ ଉପର ପର୍ଯ୍ୟନ୍ତ ଆମ୍ବ ପୁରା ଭର୍ତ୍ତି।
ଆପଣଙ୍କୁ ଦେଖାଯାଉଛି ନାହିଁ ମୁଁ ଜାଣିପାରିବି, କିନ୍ତୁ ଆମ୍ବ ପୁରା ଭର୍ତ୍ତି ଅଛି। କହିବ ଯଦି ପାର୍ସଲ୍ କରିଦେବି, କାହା ଘରୁ ଆଡ୍ରେସ୍ ଦେବେ ପାର୍ସଲ୍ କରିଦେବି। ମିଛ କହୁଛି, ଗୋଟେ ବେଲେ ଦେବିନି ହେଲା। ତ ଏବେ ଗାଧୋଇ ପାଧେଇ ଟିକେ ପଳେଇ ଆଇଲେ, ଗାଧୋଇ ପୂଜା କରି ଟିକେ ପଳେଇ ଆଇଲେ ଫ୍ରେଶ୍ ହେଇକି। ଏବେ ଟିକେ ଗରମ ଭାତ ଖାଇଦେବା। ଟାଇମ୍ ବି କେତେଟା ହେଇଗଲାଣି? 9ଟା ହେଇଗଲାଣି, 9ଟା ତ 5 ଟାଇମ୍ ହେଇଗଲାଣି। ଗୋଟେ ଗରମ ଭାତ ଟିକେ ଖାଇଦେବା। ଖାଇଦେଇକି ଗାଁ ପିଲାମାନେ ଆଜି କ'ଣ ଟିକେ ପ୍ଲାନ୍ କରୁଛନ୍ତି, କ'ଣ ଜାମୁକୋଳି ଖାଇଯିବେ। ଫୋନ୍ କରି କହିଲେ ଆସ ଟିକେ ଜାମୁକୋଳି ଖାଇବାକୁ ଯିବା। ଚାଲ ଜାମୁକୋଳି ଖାଇଦେବା, ଇଏ ବି କରିଲେ ଆମ ପାଖରେ କାମ ନାହିଁ, କ'ଣ କରିବା, ଜାମୁକୋଳି ଖାଇଦେବା। ଆପଣ ଜାମୁକୋଳି ମଧ୍ୟ ନେଇଯିବେ ଆମ ସାଙ୍ଗରେ। ଆପଣ ଆଜି ଆମ ଜାମୁକୋଳି ଗଛକୁ ନେଇଯିବେ, ଆପଣ ଟିକେ ଆମେ ଖାଇବୁ, ଆପଣ ଖାଇପାରିବେନି, ଆମେ ଖାଇବୁ, ଆପଣ ମଜା ନେବେ ଦେଖିକି। ଆଉ ତ ଏବେ ଆମେ ଦଳ ଫଳ ଘେନି ବାହାରିଲୁ ଜାମୁକୋଳି ଖାଇବା ପାଇଁ। ଏବଂ ମୁଁ ଯାଉଛି ମୋ ବାହନକୁ ନେଇ। ବାହନ ମାନେ ଏଇଟା, ଇଏ ହେଉଛି ମୋ ଗରୁଡ଼, ପଛରେ ବସି ଯାଉଛି ପାସେଞ୍ଜର, ଆଗରେ ଯାଉଛନ୍ତି ଆଉ 2 ଜଣ। ଚାଲ ଗରୁଡ଼ ଚାଲ। ଗରୁଡ଼ କିଏ ଅରିନ୍ଦମ କରିଥିବ ନା ଫିଲ୍ମର ଗରୁଡ଼। ଇସ୍ ଦେଖନ୍ତୁ ଭାଇମାନେ, ଇଏ ହେଉଛି ମୋ ଗରୁଡ଼, ମୋ ପିଲାଦିନର ସାଥୀ। ପିଲାଦିନ ସାଥୀ ନୁହେଁ, ମୋ କଲେଜ ପାର ଦେଇଛି ଗରୁଡ଼। ଛାଡ଼, ଗରୁଡ଼ ନାଁଟା ମୋର ସାଙ୍ଗ ପିଲା ଦେଇଥିଲା, କିନ୍ତୁ ଆମେ ଟିକେ କୋଳି ଖାଇ ଯାଇଥିଲୁ, ଦେଖିଲା ବେଳକୁ ବର୍ଷା ହେଲା ଷ୍ଟାର୍ଟ ହେଇଯାଇଛି। ଯାଉଛୁ ଆମେ କୋଳି ଖାଇବା ପାଇଁ, ପିଲାମାନେ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ। କୋଳି ଗଛରେ ଥାଉ, ନହେଲେ ଇଜ୍ଜତ ଚାଲିଯିବ ରେ, ଖାଲି ଖାଲିରେ ଆସିଥିଲା। ହେଇନି। ଆପଣମାନେ ମୁଁ ଦେଖି ଜାଣିପାରୁଥିବେ, ଗଜବ ବେଇଜ୍ଜତି ୟାର, ଗଜବ ବେଇଜ୍ଜତି। ଯାଇଥିଲି ଜାମୁକୋଳି ଖାଇବା ପାଇଁ, ଦେଖିଲା ଗଛରେ ଗୋଟେ ହେଲେ କୋଳି ନାହିଁ।
गजब बेइज्जती है।
ଛି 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 ଛି। ତାପରେ ପୁଣି ବର୍ଷା ହେଲା, ଘରୁ ଦୌଡ଼ିକି ଆସିତେ ପଡ଼ିଲା, ତାପରେ ଓଦା ହେଇଗଲା। ଛାଡ଼, କି ବେଇଜ୍ଜତି ହେଇଗଲା। ଛାଡ଼, ଯାହା ହେଲା ହେଲା, ଆଉ ଭଗବାନଙ୍କ ଇଚ୍ଛା। ଆଉ କୋଉଦିନ କୋଳି ଖାଇଦେବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ବ୍ଲଗ୍ କିଛି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ तब तक के लिए ଗୁଡ୍ ବାଏ।
Tell me pretty lies,